ବୟସର ଅପରାହ୍ନରେ, ଯେଉଁ ବୟସରେ ବୃଦ୍ଧା ମା ବାପାଙ୍କୁ ପୁଅ ସେବା କରିବା କଥା, କିନ୍ତୁ ପୁଅକୁ ସେବା କରୁଛନ୍ତି 80 ବର୍ଷର ବୃଦ୍ଧା ମା ଗୌରୀ କର। ଦୈବର ଦୁର୍ଦ୍ଦଶା ମାଡ଼ି ବସିଛି ପୁଅ ଅନ୍ତର୍ଯାମୀଙ୍କ ଉପରେ। ଅନ୍ତର୍ଯାମୀ ବିଏ ପାସ୍ କରି ଉଚ୍ଚଶିକ୍ଷିତ ହୋଇଥିଲେ ମଧ୍ୟ ଦାଉ ସାଜିଛି ରୋଗ। ଚିକିତ୍ସା ପାଇଁ ନାହିଁ ଅର୍ଥ। ଏଭଳି ପରିସ୍ଥିତିରେ ଅକର୍ମଣ୍ୟ ହୋଇ ଶଯ୍ୟାରେ ପଡ଼ି ରହିଛନ୍ତି ଅନ୍ତର୍ଯାମୀ। ସହାୟତା ପାଇଁ ନିବେଦନ କରିଛନ୍ତି ପ୍ରଶାସନକୁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅଧୀନସ୍ଥ କିଆଝର ପଞ୍ଚାୟତର ସାନ ଖଜୁରିଆ ଗାଁର ଅନ୍ତର୍ଯାମୀ କରଙ୍କ କ୍ଷେତ୍ରରେ। ଗରିବ ବ୍ରାହ୍ମଣ ପରିବାରରେ ଜନ୍ମିତ ଅନ୍ତର୍ଯାମୀ କରଙ୍କର ବାପା ନାରାୟଣ କର ଆରପାରିକୁ ଚାଲିଯାଇଛନ୍ତି। କିନ୍ତୁ ମା ଗୌରୀ କର ବୟସର ଅପରାହ୍ନରେ ଦୁଃଖରେ ଦିନ କାଟୁଥିବା ବେଳେ ବେଡ଼ି ଉପରେ କୋରଡ଼ା ସଦୃଶ୍ୟ ଦୁଃଖ। ତେବେ 42 ବର୍ଷର ପୁଅ ଅନ୍ତର୍ଯାମୀଙ୍କୁ ସେବା କରୁଛନ୍ତି ମା ଗୌରୀ। ଅନ୍ତର୍ଯାମୀ ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ସ୍ପାଇନାଲ କର୍ଡ ଇଞ୍ଜୁରି ଦ୍ୱାରା ଅକର୍ମଣ୍ୟ ହୋଇ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି। ସତେ ଯେପରି ଦୈବ ତାଙ୍କ ଉପରେ ଦାଉ ସାଧୁଛି। ଚିକିତ୍ସା ନିମନ୍ତେ ବହୁ ଅର୍ଥ ବ୍ୟୟ କରି ମଧ୍ୟ ଭଲ ହୋଇପାରିନାହାନ୍ତି ଅନ୍ତର୍ଯାମୀ। ଅର୍ଥର ଅଭାବ ଯୋଗୁଁ ଚିକିତ୍ସା ପାଇଁ ଯାଇପାରୁନାହାନ୍ତି ଅନ୍ତର୍ଯାମୀ। ଯଦି ସରକାରଙ୍କ ପକ୍ଷରୁ ଚିକିତ୍ସା ସହାୟତା ଯୋଗାଇ ଦିଆଯାଆନ୍ତା, ତେବେ ରୋଗରେ ପଡ଼ିଥିବା ଅନ୍ତର୍ଯାମୀ ଭଲ ହୋଇଯାଆନ୍ତେ ବୋଲି କାନ୍ଦି କାନ୍ଦି କହିଛନ୍ତି ତାଙ୍କ ଭାଉଜ।
ବିଷ୍ଣୁପ୍ରିୟା କର।
ଆଜ୍ଞା, ଘର?
ସାନ ଖଜୁରିଆ। ଆମର ସାର୍ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲେ ଯେ ସିଏ ପଡ଼ିଛନ୍ତି, ଯାହାଫଳରେ କି କହିଲେ ଅପରେସନ୍ କରିବା ପାଇଁ। ଆମ ପାଖରେ ତ ଆର୍ଥିକ ସମ୍ବଳ କିଛି ନାହିଁ, ଆଉ ଅପରେସନ୍ କରିପାରିବୁନି। କିନ୍ତୁ ଜିଲ୍ଲାସ୍ତରୀୟଙ୍କୁ ନିବେଦନ କରିବାରୁ ସାହାଯ୍ୟ କରିଥିଲେ 5000 ଟଙ୍କା। 5000 ତ ଭଲ ହେଇପାରିବନି, ତାଙ୍କର ତ ମେଡ଼ିସିନ ଖର୍ଚ୍ଚ 3000 4000 ମାସକୁ ପଳାଉଛି। କିନ୍ତୁ ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ଟିକିଏ ଆମକୁ ସାହାଯ୍ୟ ସହାନୁଭୂତି କଲେ ମେଡ଼ିକାଲ ନେଇକି ଯାଆନ୍ତୁ ବୋଲେ ସିଏ ଭଲ ହେଇଯାଆନ୍ତେ।
ଭଙ୍ଗା ଚାଳଘର ଭିତରେ ରହି ଅନ୍ତର୍ଯାମୀ ଓ ମା ଗୌରୀ କରଙ୍କର ଦିନ କଟୁଥିବା ବେଳେ ଆବାସ ଘରଟିଏ ମଧ୍ୟ ମିଳିପାରିନାହିଁ। ଅନ୍ତର୍ଯାମୀଙ୍କ ଆକୁଳ ନିବେଦନକୁ କେହି ଦୃଷ୍ଟି ନିକ୍ଷେପ କରୁନାହାନ୍ତି। ଏଥିସହ ବହୁବାର ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରି ଏକ ବର୍ଷ ପୂର୍ବେ ମାତ୍ର 5000 ଟଙ୍କା ସାହାଯ୍ୟ ମିଳିଥିବା ବେଳେ ଏହା ଚିକିତ୍ସା ପାଇଁ ସମୁଦ୍ରକୁ ଶଙ୍ଖେ ସଦୃଶ୍ୟ ହୋଇଛି। ଚିକିତ୍ସା ପାଇଁ ଅନ୍ତର୍ଯାମୀଙ୍କ ଆକୁଳ ନିବେଦନ ଉପହାସ ପାଲଟିଛି। ଏ ଦିଗରେ ଜିଲ୍ଲାପାଳ ମହୋଦୟ ଦୃଷ୍ଟି ଦେଇ ଉପଯୁକ୍ତ ଚିକିତ୍ସା କରାଇବା ପାଇଁ ଅନୁରୋଧ କରିଛନ୍ତି।
ଅନ୍ତର୍ଯାମୀଙ୍କର।
କ'ଣ ହେଇଛି ପୁଅର?
ଆକ୍ସିଡେଣ୍ଟ ହେଇଛି।
କେତେ ଦିନ ହେଲା ଘରେ ପଡ଼ି ରହିଛି?
8 ବର୍ଷ ହେଲା ହେଲାଣି। କ'ଣ କରିବି, ମୁଁ ତ ବୁଢ଼ୀ ଲୋକ, ଆଉ ତା ସେବା କରୁଛି, ଆଉ କ'ଣ କରିବି, ପଡ଼ିଛି ଏମିତି। ଆଉ ଜିଲ୍ଲାପାଳଙ୍କ ପାଖକୁ ଧାଇଁ ଧାଇଁକି 5000 ଟଙ୍କା ଦେଇଥିଲେ। ଆଉ ପଇସା ପତ୍ର କେଉଁଠୁ ଆଣିବି? ସରକାର ଯାହା ଦେବେ, ଆଉ ଅନୁରୋଧ କରୁଛି ମୁଁ ଆଉ।
ରୋଗଶଯ୍ୟାରେ ପୀଡ଼ିତ ଅନ୍ତର୍ଯାମୀ ସାହାଯ୍ୟ ଚାହୁଁଛନ୍ତି। ଯଦି କୌଣସି ବଦାନ୍ୟ ବ୍ୟକ୍ତି କିମ୍ବା ଅନୁଷ୍ଠାନ କିଛି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଏହି ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ। ଫୋନ୍ପେ ନମ୍ବର 8917341676। ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।